ଅନୁଗୁଳ ଜିଲ୍ଲା କୁଶକିଲା ଗାଁର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ରାୟ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। 2016 ଫେବୃଆରୀ ମାସରେ ଦୁଇ ଶିଶୁଙ୍କୁ ଜିଅନ୍ତା ପୋତି ହତ୍ୟା କରିଥିବା ଅଭିଯୁକ୍ତ ଝସକେତନ ରାଉତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବିଚାରପତି। ଏଥିସହିତ 5 ଲକ୍ଷ ଟଙ୍କାର ଜୋରିମାନା ବି କରିଛନ୍ତି। 36 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ବିଚାରପତି ଅଶାନ୍ତ କୁମାର ଦାସ ଏହି ରାୟ ଶୁଣାଇଛନ୍ତି। ସେପଟେ ମୃତକଙ୍କ ପରିବାର କୋର୍ଟଙ୍କ ରାୟକୁ ସମ୍ମାନ କରିଛନ୍ତି। ତେବେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳିଥିଲେ ଅଧିକ ଖୁସି ହୋଇଥାନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ଅନୁଗୁଳ ଜିଲ୍ଲାରେ ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ସେହି ସମୟରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଦୁଇ ଜଣ କୋମଳମତୀ ଶିଶୁଙ୍କୁ ଜିଅନ୍ତା ଗାତରେ ପୋତି ମାରି ଦେଇଥିଲା ଆସାମୀ ଝସକେତନ ରାଉତ। 2016 ଫେବୃଆରୀରେ ଘଟିଥିବା ଏହି ଘଟଣା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଥିଲା। ଝସକେତନ ଚଲାଉଥିବା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ କୁଶକିଲା ଗାଁର ରାଜକିଶୋର ସାହୁଙ୍କ ପୁଅ ଯୋଗେଶ୍ୱର ଏବଂ ପୁତୁରା ହୀରକଶାଣଙ୍କୁ ଜିଅନ୍ତା ଗାତ ଖୋଳି ପୋତି ଦେଇଥିଲା। ପୋଲିସର ଖୋଳତାଡ଼ ପରେ ସବୁ ସତ ମାନି ନେଇଥିଲା ଝସକେତନ। ସେପରି 2015 ଅଗଷ୍ଟ ମାସରେ କୁକୁରପେଟା ଅଞ୍ଚଳର ଅବଳା ଗଡ଼ନାୟକ ଏବଂ କୁମୁଦ ଗଡ଼ନାୟକଙ୍କୁ ମଧ୍ୟ ହତ୍ୟା କରି ପୋତି ଦେଇଥିଲା। ଏହି ଘଟଣାକୁ ଝସକେତନ ସ୍ୱୀକାର କରିଥିବା ବେଳେ ଏହି ମାମଲା ଏବେ ବି ବିଚାରାଧୀନ ରହିଛି। ଏହା ବ୍ୟତୀତ ଜେଲରେ ରହି ହତ୍ୟା ଷଡ଼ଯନ୍ତ୍ର ଓ କୋର୍ଟ ପରିସରରୁ ଫେରାର ହେବା ଭଳି ସଙ୍ଗୀନ ମାମଲା ମଧ୍ୟ ଆସାମୀ ଝସକେତନ ରାଉତ ନାଁରେ ରହିଛି।
ଆଜି ଆମର ଅନୁଗୁଳର ମାନ୍ୟବର ଜିଲ୍ଲା ଦୌରା ଜଜ୍ ସେ କେସ୍ର ହିୟରିଂ କରିକି ଆଜି ଦଣ୍ଡିତ ତାକୁ କରିଛନ୍ତି, ଦଣ୍ଡାଦେଶ ଆଦେଶ ଦେଇଛନ୍ତି। ସେଥିରେ ଆମର 302 କେସ୍ରେ ତାଙ୍କୁ ଲାଇଫ୍ ପନିସମେଣ୍ଟ ହେଇଛି। ତା ସହିତ ତାକୁ 5 ଲକ୍ଷ ଫାଇନ୍ କରିଛନ୍ତି। ସେ ଫାଇନ୍ଟା ଆଦାୟ ହେଲେ ଯେଉଁମାନେ ମରିଛନ୍ତି, ଯେଉଁମାନଙ୍କୁ ସେ ଯାହାକୁ ସେ ମର୍ଡ଼ର କରିଛି, ତାଙ୍କର ପରିବାରମାନଙ୍କୁ ଦିଆଯିବ। ଆଉ ନ ଦେଇପାରିଲେ ପୁଣି 3 ବର୍ଷ ଆଉ ଦଣ୍ଡାଦେଶ ଦିଆହେବ। ଏବଂ ତା ଛଡ଼ା 201ରେ ବି ତାଙ୍କୁ ଦଣ୍ଡ ଦେଇଛନ୍ତି। ସେଥିରେ 3 ବର୍ଷ ଦଣ୍ଡ ଦେଇଛନ୍ତି। ତା ସହିତ ବି ଫାଇନ୍ ବି ଦିଆହେଇଛି 10,000 ଟଙ୍କା। ନ ଦେଇପାରିଲେ 3 ମାସ ଅଧିକ ଫାଇନ୍, ଅଧିକ ଦଣ୍ଡ ଦିଆହେବ ବୋଲି କୁହାହେଇଛି।
ଯାହା କୋର୍ଟ ତାଙ୍କ ରାୟ ଦେଲେ, ସେ ତଥ୍ୟ ପ୍ରମାଣ ଉପରେ ରଖି, ସାକ୍ଷୀ ପ୍ରମାଣ ଉପରେ ରଖି ନିଷ୍ପତ୍ତି ଦେଇଥିବେ। And I have not seen the detail judgment, and what I heard from others and what impression I got, that it is not up to our satisfaction. So through you I appeal to the administration and to the SP sir and collector to please go through the order sheet, and if possible I urge the district administration to immediately appeal in the upper court against this judgment.
ସେ ଜଜ୍ ଯାହା ସାକ୍ଷୀ ମୁତାବକ ଅର୍ଡ଼ର ଦେଲେ, ତାକୁ ସମ୍ମାନ ଦେଉଛୁ। କିନ୍ତୁ ହେଲେ ବି ଆମେ ଏଥିରେ ସନ୍ତୁଷ୍ଟ ନୁହଁ। କିନ୍ତୁ ସେ ଯେଉଁ ପ୍ରକାର ମର୍ଡ଼ର କଲା, ଡାକି ନେଇକି ଜିନ୍ତା ପୋତି ଦେଲା, ତା ବାବଦରେ କୌଣସି ସାକ୍ଷୀ ସବୁ ଷ୍ଟେଟମେଣ୍ଟ ଦେଲେ, ଠିକ୍ରେ ଦେଲେ, କିନ୍ତୁ ଯାହା ଅର୍ଡ଼ର ହେଲା ଆମ ସନ୍ତୁଷ୍ଟ ହେଥିରେ ନୁହେଁ।
ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, କୁହାଯାଉଛି ଯେଉଁ 5 ଲକ୍ଷ ଟଙ୍କାର ଜୋରିମାନା ଏବଂ ଦଣ୍ଡାଦେଶ, ଜେଲ ଦଣ୍ଡାଦେଶ ମଧ୍ୟ ଆଜୀବନ କାରାଦଣ୍ଡ ଦିଆଯାଇଛି ଅଭିଯୁକ୍ତକୁ, ଆଉ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ କହିପାରିବା ଯୋଉ କୁଶକିଲାର ଯୋଉ ମୃତ୍ୟୁ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ହତ୍ୟାକାଣ୍ଡ ଯୋଉ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ତାର ଯୋଉ ମୁଖ୍ୟ ଅଭିଯୁକ୍ତ, ହାର୍ଡକୋର କ୍ରିମିନାଲ କୁହାଯାଉଥିବା ଯୋଉ ଝସକେତନ ରାଉତ, ତାଙ୍କୁ ଗତକାଲି ଅନୁଗୁଳ ଜିଲ୍ଲା ଜଜ୍ କୋର୍ଟ ତାଙ୍କୁ ରାୟ ଦେଇଥିଲେ। ଏବଂ ଯୋଉ ଦୁଇ ଜଣ, ପ୍ରଥମେ ଯୋଉ ଦୁଇ ଜଣ ମର୍ଡର କେସରେ ଗତକାଲି ରାୟ ପ୍ରକାଶ ପାଇଥିଲା ଏବଂ ଏହି ରାୟରେ ଝସକେତନକୁ ଆଜୀବନ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନା ଦବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜଜ୍। କହିପାରିବା ଯଦି ଦେଖିବା 2016 ଘଟଣାକୁ ଦେଖିବା, 2016ରେ ଦୁଇ ଭାଇକୁ ନିର୍ମମ, ଅତି ନିର୍ମମ ଭାବରେ ଜିଅନ୍ତା ପୋତି ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ 2015 ମସିହାରେ ଖୁଡି ପୁତୁରାକୁ ମଧ୍ୟ ମାରି ଦେଇଥିବା ଘଟଣା ବର୍ତ୍ତମାନ ବିଚାରାଧୀନ ଅଛି। କିନ୍ତୁ ଯୋଉ 2016 ମସିହାରେ ଯୋଉ ଝସକେତନ ଯୋଗେଶ୍ୱର ଓ ହିରଣ୍ୟାକ୍ଷକୁ ଜିଅନ୍ତା ପୋତି ଦେଇଥିଲା, ତାର ଗତକାଲି ରାୟ ପ୍ରକାଶ ପାଇଥିଲା ଏବଂ ଏଇ ଯୋଉ ଜିଲ୍ଲା ଜଜ୍ ରହିଛନ୍ତି ଅଶାନ୍ତ କୁମାର ଦାସ, ତାଙ୍କୁ ଆଜୀବନ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନା ଗତକାଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଯଦି କହିବା, ଏଇ ଯୋଉ ଝସକେତନ ରାଉତ ରହିଛି, ଏହାକୁ ହାର୍ଡକୋର କ୍ରିମିନାଲ କୁହାଯାଉଛି, କାରଣ ଚାରୋଟି ମର୍ଡର କେସ୍ ଏହା ମୁଣ୍ଡରେ ରହିଛି ଏବଂ ଯୋଉ ଯେତେବେଳେ ବିଚାରାଧୀନ ଥିଲା, କୋର୍ଟ ପରିସରରୁ ମଧ୍ୟ ଫେରାର ହୋଇଥିବାର ଗୋଟିଏ କେସ୍ ମଧ୍ୟ ତା ମୁଣ୍ଡରେ ରହିଛି। ଏବଂ ଆଉ ଗୋଟିଏ ଯୋଉ ଯେତେବେଳେ ଜେଲରେ ଥିଲା, ସିଏ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲା, ଯୋଉ ତାର ଅନ୍ୟମାନଙ୍କୁ ମର୍ଡର କରିବାର ଯୋଉ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲା, ଏହା ମଧ୍ୟ ପୋଲିସ ଜାଣିପାରିଥିଲା। ଏବଂ ଏଇ ଘଟଣାର ମଧ୍ୟ ପୋଲିସ ଗୋଟିଏ କେସ୍ ରହିଛି ତାର। ନିଶ୍ଚିତ ଭାବରେ ଯେହେତୁ ଯଶକେତନ ଏକ ହାର୍ଡକୋର କ୍ରିମିନାଲ, ତାକୁ ଯୋଉ ଦିଆଯାଇଛି ଆଜୀବନ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା, ଏହାକୁ ନେଇ ଯୋଉ ମୃତକଙ୍କ ପରିବାର ଅସନ୍ତୋଷ ଦେଖା, ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାରଣ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଏବଂ ଜିଅନ୍ତା ମାରି ମାଟି ତଳେ ପୋତି ଦେବା ଘଟଣା, ତାଙ୍କୁ କମ ସେ କମ ଫାଶୀ ଦଣ୍ଡ ଦେବା ବୋଲି ଦିଆଯିବା ନିହାତି ଦରକାର ବୋଲି ଯାହା ପରିବାର, ମୃତକ ପରିବାର ଲୋକ ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ଯଶକେତନର ଆଉ ଦୁଇ ଜଣଙ୍କର ମର୍ଡର କେସ୍ ଏବଂ ଯୋଉ କୋର୍ଟ ପରିସରରୁ ଫେରାର ହବା କେସ୍ ଏବଂ ଯୋଉ ରହିଛି ଜେଲରେ ଯେତେବେଳେ ରହିଥିଲା ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲା, ତାର କେସ୍ ମଧ୍ୟ ରହିଛି। ତେବେ ଆଗାମୀ ସମୟରେ ନିଶ୍ଚିତ ଭାବରେ ତାର ଏଇ ଯୋଉ କେସ୍ ଫାଇନାଲ ହବାର ଅଛି।
ତେବେ ପ୍ରକାଶ, ଏସବୁ ଭିତରେ ଯେଉଁ ପ୍ରତିକ୍ରିୟା ମଧ୍ୟ ଆପଣ ରଖୁଥିଲେ ବା ଯେଉଁ ସୂଚନା ଦେଉଥିଲେ ଯେ ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଭଳି ଏକ ଦଣ୍ଡାଦେଶକୁ ନେଇ, ଫାଶୀ ଦଣ୍ଡାଦେଶ ଦିଆଯାଉ ଏଭଳି ଅପିଲ କରୁଥିଲେ ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ ଯେ ଉପରିସ୍ଥ କୋର୍ଟରେ ବା ଅଦାଲତରେ ଏନେଇ ପୁଣି ଥରେ ମାମଲା ଦାୟର କରିବା ପାଇଁ ବା ଅନୁରୋଧ କରିବା ପାଇଁ କୁହାଯାଉଥିଲା, ତ ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏଇ ଯୋଉ ମର୍ଡର କେସ୍ ହେଇଥିଲା, ଏହା ସାରା ଓଡିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କାରଣ ଯୋଉ ଯଶକେତନ ତାର ଯୋଉ ସ୍କୁଲ ରହିଛି, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ରହିଥିଲା, ସେଇ ପରିସରରେ ସେ ପାଖାପାଖି 30 ଫୁଟର ଗାତ ଖୋଳିଥିଲା ଏବଂ ସେଥିରେ ଲୋକମାନଙ୍କୁ ମାରି ଦଉଥିଲା। କାରଣ ସିଏ ଯେତେବେଳେ ଯୋଉ କୁଶକେଲା ଅଞ୍ଚଳରେ ରହୁଥିଲା, ସେ ଲୋକମାନଙ୍କ ଠାରୁ ଟଙ୍କା ନେଇଥିଲା ଏବଂ ଯେତେବେଳେ ପଇସା ଦବାର ଥିଲା, ସେତେବେଳେ ସେ ଲୋକମାନଙ୍କୁ ଡାକି ତାର ଯୋଉ ରହିଛି ଶିଶୁ ମନ୍ଦିର ରହିଛି, ତାର ପରିସର ଭିତରେ ପାଖାପାଖି 30 ଫୁଟର ଗାତ ଖୋଳା ହେଇଥିଲା ଏବଂ ତାକୁ ସେଠାରେ ଜିଅନ୍ତା ପୋତି ଦଉଥିଲା। ତେବେ ଏଇଭଳି ଯୋଉ ଘଟଣା ଘଟିଥିଲା, ଏଭଳି ଯୋଉ ଜଘନ୍ୟ ହତ୍ୟା କରିଥିଲା ଯଶକେତନ ରାଉତ, ସେଥିପାଇଁ ତାଙ୍କୁ ଯୋଉ ଜଜ ତାଙ୍କୁ ଯୋଉ ଦେଇଛନ୍ତି ଆଜୀବନ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଜରିମାନା, ତାକୁ ନେଇକି ବର୍ତ୍ତମାନ ଯୋଉ ଅନୁଗୁଳବାସୀ ଅଛନ୍ତି ଏବଂ ପରିବାର ଲୋକ ମଧ୍ୟ ଅଛନ୍ତି, କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଏଇଭଳି ଭାବରେ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଏହା ନିଶ୍ଚିତ ଭାବରେ ଏହାକୁ ଫାଶୀ ଦଣ୍ଡ ଦେବା ଦରକାର ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ ଏବଂ ଯୋଉ ତାଙ୍କ ପରିବାର ଲୋକ ଏନେଇ ଉଚ୍ଚସ୍ଥ ହାଇକୋର୍ଟ ହଉ ବା ଏସପି ଏବଂ ଅନୁଗୁଳ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇବେ ବୋଲି ଯାହା ସେ ଆମକୁ ମତ ଦଉଥିଲେ। ଏବଂ ଯୋଉ କୁହାଯାଉଥିଲା ଯଶକେତନ ହାର୍ଡକୋର କ୍ରିମିନାଲ, ସିଏ ପୋଲିସକୁ ମଧ୍ୟ ଚକମା ଦେଇଥିଲା ଏବଂ ତାକୁ ଧରିବାରେ ମଧ୍ୟ କିଛି ଦିନ ପୋଲିସକୁ ହଇରାଣ ହବାକୁ ପଡିଥିଲା। କାରଣ ଯେତେବେଳେ କୋର୍ଟ ପରିସରକୁ ସେ ଆସିଥିଲା, ତାର ଯେତେବେଳେ ବିଚାର ଦିନ ଥିଲା, ସେତେବେଳେ ସେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଏବଂ ତାର କିଛି ମାସ ପରେ ମଧ୍ୟ ପୋଲିସ ତାକୁ ଗିରଫ କରିଥିଲେ ମଧ୍ୟ। କିନ୍ତୁ ଏଭଳି ଯୋଉ କ୍ରିମିନାଲ ରହିଛି, ତାକୁ ନିଶ୍ଚିତ ଭାବରେ ଯୋଉ ଏଇ ଯୋଉ ଆଜୀବନ କାରାଦଣ୍ଡ ରହିଛି, ତାକୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମୃତକଙ୍କ ପରିବାର ଲୋକ। ସ୍ୱସ୍ତିକା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।